ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ହେବ। ଆଜି ରତ୍ନ ସିଂହାସନରେ ଶ୍ରୀଜୀଉ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଅଧିବାସ ହୋଇଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯିବ। ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସେହିପରି ଆଜି ପୁଷ୍ୟା ନକ୍ଷତ୍ର ଯୋଗରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ନୀତି ହେବ। ପଞ୍ଚଦେବତା ପୂଜାଠାରୁ ଆରମ୍ଭ କରି ଶାସ୍ତ୍ରୀୟ ପୂଜା ପରେ ଗଜପତି ମହାରାଜ ଅଭିଷେକ ହେବେ। ତେବେ 16 ଶାସନ ବ୍ରାହ୍ମଣ ଏବଂ ପଣ୍ଡିତମାନେ ନଡ଼ିଆ ପଇତା ପ୍ରଦାନ କରିବା ସହିତ ମହାରାଜଙ୍କୁ ଆଶୀର୍ବାଦ କରିବେ। ଗଜପତିଙ୍କ ଶାସନ ଶୁଭ ଏବଂ ମଙ୍ଗଳପ୍ରଦ ହେବା ସହିତ ଜଗତର କଲ୍ୟାଣ ପାଇଁ ଏହି ନୀତି ଆୟୋଜିତ ହୋଇଆସୁଛି। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ମଧ୍ୟ ରହିଛି। ପୁରାପୁରି ପରିବେଶ କ'ଣ ଏବଂ ନୀତିକାନ୍ତି କ'ଣ କିଭଳି ରହିବ ଆଜି?
ନିଶ୍ଚିତ ଆଜି ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ସେଥିପାଇଁ ଆଜି 3ଟା 25 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରାଯାଇଥିଲା। ତାପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଚାଲିଛି। ଏବଂ ସକାଳ ଧୂପ ପରେ ସେ ଅନନ୍ୟ ପୁଷ୍ୟା ଅଭିଷେକ ନୀତି ଅନୁଷ୍ଠିତ ହେବ ଏବଂ 108 ଯେଉଁ ଜଳ ରାଶି, ଯେଉଁ ଘୃତ ମିଶ୍ରିତ ଜଳରେ ମହାପ୍ରଭୁ ପ୍ରତୀକ ସ୍ନାନ ହେବ ଏବଂ ତାପରେ ରାଜାଧିରାଜ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ହାତରେ ଶ୍ରୀଭୁଜ, ପାଦରେ ଶ୍ରୀପୟର ଏବଂ ମସ୍ତକରେ କିରୀଟ ଏବଂ ଅନେକ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି ଅଛନ୍ତି ଏବଂ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ଆଜିର ସେଇ ମହତ୍ତ୍ୱ ଜାଣିବା। ଆଜି ଯେଉଁ ପୁଷ୍ୟା ଅଭିଷେକ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହେବ, ଆଜିର ମହତ୍ତ୍ୱ ତାତ୍ପର୍ଯ୍ୟ କ'ଣ, ଡାକ୍ତର ଶରତ ମହାନ୍ତି?
ମହାପ୍ରଭୁଙ୍କର ପୂର୍ବ ରାତ୍ରିରୁ ବଡ଼ସିଂହାର ସମୟରୁ ଅଧିବାସ ହେଇକିରି ଜଳ ଏବଂ ଘୃତ ଭୋଗମଣ୍ଡପ ଘରେ ରହିଛନ୍ତି। ଅଙ୍କୁର ଅର୍ପଣ ଯେଉଁ କରାଯାଏ ଅଧିବାସ, ଶ୍ରୀମନ୍ଦିରର ପୁରୋହିତ ସେବକ ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରତିହାରୀ ନିଯୋଗ ସାମ୍ନାରେ ଗୋଟେ ଚାଞ୍ଚ ବେଢ଼େଇକିରି ସେ ଯେଉଁ ଯଜ୍ଞ ହୋମ ଇତ୍ୟାଦି କାର୍ଯ୍ୟ ଚଲେଇଛନ୍ତି। ଆଉ କିଛି ସମୟ ପରେ ସେ ଶୁଭ ମୁହୂର୍ତ୍ତ ଆସିବ। ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲେଣି। ସେଇ ଯେଉଁ ଅପୂର୍ବ ବେଶ, ପୁଷ୍ୟାଭିଷେକ ବେଶ, ପୁଷ ପୂର୍ଣ୍ଣମୀରେ ମହାପ୍ରଭୁ ଏ ବେଶ ହେଇଥିଲେ। ରାଜାଧି ରାଜରାଜେଶ୍ୱର ବେଶ କୁହାଯାଏ, କାହିଁକିନା ସମସ୍ତ ରାଜାମାନଙ୍କର ଅଭିଷେକ କରାଯାଇଥାଏ ବର୍ଷ ଭିତରେ ଏଇ ଗୋଟିଏ ଦିନ, ଯେଉଁଟାକି ପ୍ରଜାମାନେ ଆସିକିରି ରାଜାଙ୍କ ସହିତ ସାକ୍ଷାତ କରିଥାନ୍ତି, ନିଜର ସମସ୍ତ ପ୍ରକାର ଭେଟି ବା ଉପଢୌକନ ରାଜାଙ୍କୁ ପ୍ରଦାନ କରିଥାନ୍ତି। ଯେହେତୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ରାଜାଧି ରାଜରାଜେଶ୍ୱର ହେଉଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁ, ସାରା ଦେବତାମାନଙ୍କର ସମସ୍ତ ଦେବତା ଯେତେ ମନୁଷ୍ୟ ସମସ୍ତଙ୍କର ଯେହେତୁ ରାଜା,
ଆଜିର ପରିବେଶ ସେଠି କିଭଳି ଥିବ, ସେଠାର ଯୋଉ ବେଶ, ସେ ବେଶ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ?
ଦେଖନ୍ତୁ, ବେଶ ଆଜି ପର୍ଯ୍ୟନ୍ତ ଭକ୍ତମାନେ ଅନେକ ବେଶ ମହାପ୍ରଭୁଙ୍କର ରଥାରୂଢ଼ ସୁନାବେଶ, ବଡ଼ତଢ଼ାଉ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ମହାପ୍ରଭୁ ସୁଯୋଗ ସୃଷ୍ଟି କରିଛନ୍ତି, ଆଜି ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। ତେଣୁ ଆଜି ଏଇ ଯେଉଁ ବେଶ ଦର୍ଶନ ଦେବାର ଅଭିପ୍ରାୟ ହେଉଛି, ମହାପ୍ରଭୁଙ୍କର ଏଇ ଯେଉଁ ମହଣ ମହଣ ସୁନାରେ ମହାପ୍ରଭୁ ଭୂଷିତ ହୋଇଛନ୍ତି, ଦେବତାମାନେ ମଧ୍ୟ ଆସିକିରି ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର 14 ବର୍ଷ ବନବାସରୁ ଫେରିକିରି ରାଜ୍ୟାଭିଷେକ ହୋଇଥିଲେ, ସେତିକିବେଳେ ଶଙ୍କର, ବ୍ରହ୍ମା, ନାରଦ, ସନକ, ସନକାଦି ମୁନିମାନେ ଆସିକିରି ମହାପ୍ରଭୁଙ୍କ ପାଖରେ ଯୋଡ଼ ହସ୍ତରେ ପ୍ରାର୍ଥନା କରିଥିଲେ। ସେ ପ୍ରାର୍ଥନା ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ମମାବଲୋକୟ ପଙ୍କଜ ଲୋଚନ କୃପା ବିଲୋକନି ଶୋଚ ବିମୋଚନ ନୀଳ ତାମରସ ଶ୍ୟାମ କାମହରି ହୃଦୟ କଞ୍ଜ ମକରନ୍ଦ ମଧୁପହରି ଇତ୍ୟାଦି। ସେଇ କଥାକୁ ଆମେ ବର୍ତ୍ତମାନ ନୀଳାଦ୍ରି ମଣ୍ଡପରେ ଯେହେତୁ ରାଜାଧି ରାଜରାଜେଶ୍ୱର ଅବତାରୀ ମହାପ୍ରଭୁ ନିଜେ ଯୋହି ରାମ ସୋଇ ଜଗଦୀଶା ନ୍ୟାୟରେ ସେଇ ରାଘବେନ୍ଦ୍ର ସରକାର ଏବେ ବେଶ ହୋଇଛନ୍ତି। ତେଣୁ ଆଜି ଦିନକୁ ଲକ୍ଷ୍ୟ କରି କବିବର ରାଧାନାଥ ରାୟ କ'ଣ କହିଲେ?
ଗୋଟେ ଭିତରଚ୍ଛ ମହାପାତ୍ର ରହିଥିବେ ଏବଂ ତା ସହିତ ଭଣ୍ଡାର ମେକାପ ରହିଥିବେ, ସେ ପରିବେଶ କିଭଳି ଭାବେ ଥିବ?
ଭିତରଚ୍ଛ ମହାପାତ୍ର ଆଜି ଦଣ୍ଡଛତ୍ର ଧାରଣ କରିଥାନ୍ତି ରତ୍ନ ସିଂହାସନରେ, ଭଣ୍ଡାର ମେକାପ ହନୁମାନ ସାଜିଛନ୍ତି, କାହିଁକିନା ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ରାଘବେନ୍ଦ୍ର ସରକାର।
ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, କ'ଣ କହିବା, ଆଜି ରାଜାଙ୍କର ଗଜପତିଙ୍କର ମଧ୍ୟ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ?
ଚତୁର୍ବାହୁ ଚତୁର୍ବ୍ୟୁହ ଚତୁର୍ଦ୍ରଷ୍ଟାಂ ଚତୁର୍ଗତି। ଇଏ କ୍ଷେତ୍ରଟା ହେଉଛନ୍ତି ଯେମିତି ଚାରି ଦ୍ୱାର, ସେଇଭଳି ଭାବରେ ଭିତର ସିଂହାସନ ଉପରେ ମହାପ୍ରଭୁଙ୍କର ଚାରିଥର ଇଏ ବେଶ ହୋଇଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ରାଜରାଜେଶ୍ୱର ବେଶ ଚାରିଥର ଭିତରୁ ଏଥର ସେଇ ଅଳଙ୍କାର, ସେଇ ବେଶ, ସେଇ ପାଳିଆ, ଏ କିଛି ଭିନ୍ନତା କେବଳ ଥାନ୍ତି ଅଭିଷେକ ନୀତି ପାଇଁ।
ଶ୍ରୀନହରରେ ଆଜି ସେଇ ଯୋଉ ପବିତ୍ରତା ଖେଳିଯିବ।
ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କର ମଧ୍ୟ ହେଉଛନ୍ତି ଇଏ, ଯାହାକି ପୂର୍ବର ଯେଉଁ ରାଜା ମହାରାଜା ମାନେ ଥିଲେ, ଭଗବାନ ଶ୍ରୀରାମଙ୍କର ଅଭିଷେକର ସମୟରେ ଯେଉଁ ରୂପ ପ୍ରତ୍ୟାବର୍ତ୍ତନ କରି ଆସିଥିଲା, ମହାପ୍ରଭୁଙ୍କୁ ଭକ୍ତମାନେ ଆଜି ଯେହେତୁ ଦର୍ଶନ କରିବେ, ଠିକ ମହାପ୍ରଭୁ ସ୍ୱୟଂ ନିଜେ ଶ୍ରୀରାମ ଭାବରେ ପୁରୁଷୋତ୍ତମ ହିଁ ଦର୍ଶନ ଦେବେ।
ବିଲକୁଲ, ଆଜି ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର କରାଯିବ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ସୃଷ୍ଟି ହେଉଛି।
କାରଣ ସେଇ ଅଳଙ୍କାର ପୂର୍ବରୁ କହିଲି, ସେଇ ମୂର୍ତ୍ତି, ସେଇ ବ୍ୟବସ୍ଥା, କିନ୍ତୁ ରୂପ ପରିବର୍ତ୍ତନ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆପଣ ଶୁଣୁଥିଲେ ଯେ ଆଉ କିଛି ସମୟର ଅପେକ୍ଷା।